ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଭଲ କଥା। ଆଜିକାଲି ଛୁଆମାନେ ବିଶେଷ ଭାବରେ ଅଧିକାଂଶ ସମୟ ଟିଭି ଦେଖିବା ଦ୍ୱାରା, ମୋବାଇଲ ଦେଖିବା ଦ୍ୱାରା, କମ୍ପ୍ୟୁଟର ସବୁବେଳେ ଦେଖିବା ଦ୍ୱାରା ଆଖି ଖରାପ ହେଇଯାଉଛି ଆଜ୍ଞା। ହଁ, ଗୋଟେ ଛୋଟ କଥା ମନେ ରଖିବେ, ଯଦି ଆଖିର କୌଣସି ସମସ୍ୟା ଆସୁଥାଏ, ଗୋଟେ ଭଲ ଜିନିଷ ମନେ ରଖନ୍ତୁ। ସକାଳୁ ଆମେ ଯେତେବେଳେ ବିଛଣାରୁ ଉଠୁଛନ୍ତି, ଆମେ କୁଳୁକୁଜା କରୁଛନ୍ତି, ପାଟିରେ ପାଣି ପୁରେଇ ମୁହଁ ଦେଉଛନ୍ତି, କୁଳୁକୁଜା କରୁଛନ୍ତି। ଆମର ପ୍ରଥମ କୁଳୁକୁଞ୍ଜା ପାଣି, ପ୍ରଥମ ପାଟିରେ ଯେଉଁ ପାଣିଟା ପୁରେଇବେ, ପ୍ରଥମ କୁଳୁକୁଞ୍ଜା ପାଣିଟା, ସେଇ ପାଣିଟାକୁ କୁଳି କରିସାରିବା ପରେ ସେ ପାଣିଟା ନ ପକେଇ ସେଇ ପାଣି ଯଦି ଆଖିରେ ଛାଟନ୍ତି ବାରମ୍ବାର, ସେଇ ପାଣିରେ 4-5 ଥର 8 ଥର ଆଖିରେ ଛାଟିବେ କୁଳୁକୁଞ୍ଜା ପାଣି। ତାପରେ ଭଲ ପାଣିରେ, ପରିଷ୍କାର ପାଣିରେ ଆପଣ ମୁହଁ ଧୋଇଦେବେ। ତାପରେ ପ୍ରଥମ କୁଳୁକୁଞ୍ଜା ପାଣି, ତା ଦ୍ୱାରା ଯଦି ଆଖିକୁ ଧୁଆଯାଏ, ଜୀବନ ସାରା ଆଖିର ଅସୁବିଧା ହେବ ନାହିଁ ବୋଲି ବୈଦ୍ୟଶାସ୍ତ୍ର ପ୍ରମାଣ କରିଛି। ଏକଥା ପାଳନ କଲେ ମଙ୍ଗଳ ହେବ।